ମାତିଛି କରୋନା ଭାଇରସ ଏବଂ ବର୍ତ୍ତମାନ ସମୟରେ ଚୀନରୁ ଏହି ଭୂତାଣୁ ଭାରତକୁ ବ୍ୟାପିଥିବାର ଖବର ଚିନ୍ତା ବଢ଼ାଇ ଦେଉଛି। ଏମିତିକି ମୁମ୍ବାଇରେ ଦୁଇ ଜଣ ରୋଗୀ ଯେଉଁମାନେ ଚୀନରୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେମାନେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ନେଇ ସନ୍ଦେହ କରାଯାଉଛି। ତାଙ୍କୁ ସରକାରୀ ସ୍ତରରେ ସ୍ୱତନ୍ତ୍ର ମେଡିକାଲରେ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି। କରୋନା ଭାଇରସକୁ ନେଇ ଗତ କିଛି ଦିନ ଭିତରେ, ବିଶେଷ ଭାବରେ ଜାନୁଆରୀ 1ରୁ ଲଗାତାର ଭାବରେ ଆତଙ୍କର ଚିତ୍ର ସାମ୍ନାକୁ ଆସୁଛି। ତେବେ କରୋନା ଭାଇରସକୁ ନେଇ କାହିଁକି ଏତେ ଭୟ ଏବଂ ପୂର୍ବରୁ ମଧ୍ୟ କରୋନା ଭାଇରସ ବିଭିନ୍ନ ସ୍ଥାନରେ ଦେଖାଦେଇଛି। 1960 ମସିହାରେ ଏହା ପ୍ରଥମ ଥର ପାଇଁ ଚିହ୍ନଟ ହୋଇଥିଲା। ପରବର୍ତ୍ତୀ ସମୟରେ ମଧ୍ୟପ୍ରାଚ୍ୟ ଦେଶମାନଙ୍କରେ ମଧ୍ୟ ଏହା ଆତଙ୍କର ବାତାବରଣ ତିଆରି କରିଥିଲା। ଥଣ୍ଡା, କାଶ, ସର୍ଦ୍ଦି ଭଳି ଏହାର ଲକ୍ଷଣ ରହିଥାଏ, କିନ୍ତୁ ବିଭିନ୍ନ ସମୟରେ ଏହା ମାରାତ୍ମକ ହେବାର ନଜିରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦିଆଯାଇ ନପାରେ। ଏବଂ 2020 ମସିହାରେ ଯେତେବେଳେ ନୂଆ କରୋନା ଭାଇରସ ଚିହ୍ନଟ ହୋଇଛି, ଏହାକୁ 2019 କରୋନା ଭାଇରସ ଭାବରେ ନାମିତ କରାଯାଉଛି ଏବଂ ଚୀନର ବିଭିନ୍ନ ସହରକୁ ଏହା ବ୍ୟାପି ଯାଇଛି। ବିଭିନ୍ନ ସହରରେ ଲୋକେ ଆତଙ୍କିତ ଅଛନ୍ତି ଏବଂ ଶତାଧିକ ଲୋକ କରୋନା ଭାଇରସ ଦ୍ୱାରା ବର୍ତ୍ତମାନ ସମୟରେ ଚୀନରେ ଆକ୍ରାନ୍ତ ଥିବାବେଳେ ଚୀନରୁ ଭାରତକୁ ଆସୁଥିବା ପର୍ଯ୍ୟଟକ ହୁଅନ୍ତୁ ବା ଭାରତୀୟ ହୁଅନ୍ତୁ ବା ପ୍ରବାସୀ ଭାରତୀୟ, ସମସ୍ତଙ୍କର ଯାଞ୍ଚ କରାଯାଉଛି ବିମାନ ବନ୍ଦରରେ ଏବଂ ମେଡିକାଲ ସମ୍ପର୍କିତ ଯାଞ୍ଚ କରାଗଲା ପରେ ତାଙ୍କୁ ଯିବା ଆସିବାର ସୁଯୋଗ ଦିଆଯାଉଛି। ଏହା ସହିତ ଚୀନରେ ମଧ୍ୟ ଯେଉଁ ସବୁ ଅଞ୍ଚଳ ସମ୍ବେଦନଶୀଳ ରହିଛି, ସେହି ସ୍ଥାନକୁ ଟ୍ରେନ୍ ଚଳାଚଳ ଏବଂ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ, ବିଶେଷ ଭାବରେ ଗମନାଗମନ କ୍ଷେତ୍ରରେ ବାତିଲ କରିଦିଆଯାଇଛି। କରୋନା ଭାଇରସ କୌଣସି ମୁହୂର୍ତ୍ତରେ ମଧ୍ୟ ରୋଗୀଠାରୁ ଅନ୍ୟ ସୁସ୍ଥ ବ୍ୟକ୍ତିଙ୍କୁ ବ୍ୟାପି ଯାଇପାରେ, ସଂକ୍ରମିତ ହୋଇପାରେ ଏବଂ ଛୁଇଁବା ଦ୍ୱାରା, ବାୟୁ ଦ୍ୱାରା ଏହା ସଂକ୍ରମିତ ହେବାର ଆଶଙ୍କା ଯଥେଷ୍ଟ ଅଧିକ ଥାଏ। ବର୍ତ୍ତମାନ ସମୟରେ ଯେତେବେଳେ କରୋନା ଭାଇରସକୁ ନେଇ ଆତଙ୍କର ଚିତ୍ର ଆସୁଛି, ଠିକ୍ ସେତିକି ବେଳେ ଚିନ୍ତା କରିବାକୁ ପଡ଼ିବ ଯେ କ'ଣ ଏହି କରୋନା ଭାଇରସ ଏବଂ କାହିଁକି ଏତେ ଭୟ, କାହିଁକି ଏତେ ସତର୍କତା ଏବଂ ଏତେ ଶୀଘ୍ର କେମିତି ଏହା ସଂକ୍ରମିତ ହୋଇଯାଉଛି। ଏହା ପଛରେ ଯେଉଁ ସବୁ ବୈଜ୍ଞାନିକ ଦିଗ ରହିଛି, ଯେଉଁ ସବୁ ଡାକ୍ତରୀ ଦିଗ ରହିଛି, ଆଜି ତାକୁ ଆମେ ବିଶଦ ଭାବରେ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ଏହା ସହିତ ଏହି ପୁରା ଖବରକୁ ବିଶ୍ଳେଷଣ କରିବା। ଆମ ସହିତ ବରିଷ୍ଠ ଭେଷଜ ବିଶେଷଜ୍ଞ ମଧ୍ୟ ଆଗକୁ ଯୋଡ଼ି ହେବେ ଏବଂ ଅତି ସରଳ ଭାଷାରେ ପୁରା ଘଟଣାଟିକୁ ବୁଝିବାକୁ ଚେଷ୍ଟା କରିବା। ତେବେ ନିର୍ଦ୍ଦିଷ୍ଟ ଭାବରେ କରୋନା ଭାଇରସର ଇତିହାସ କ'ଣ ରହିଛି, 1960 ଠାରୁ 2020 ମଧ୍ୟରେ କରୋନା ଭାଇରସର ଆତଙ୍କର ଚିତ୍ର କ'ଣ, ସେ ସମ୍ପର୍କିତ ରିପୋର୍ଟକୁ ମଧ୍ୟ ଭଲ ଭାବରେ ବିଶ୍ଳେଷଣ କରିବା ଏବଂ ସେ ସମ୍ପର୍କିତ ରିପୋର୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ କେମିତି କରୋନା ଭାଇରସ 1960ରେ ପ୍ରଥମ ଥର ପାଇଁ ଔପଚାରିକ ଭାବରେ ଚିହ୍ନଟ କରାଗଲା, ତାପରେ ସାରା ବିଶ୍ୱର କେଉଁ ସବୁ ଅଞ୍ଚଳରେ କରୋନା ଭାଇରସକୁ ନେଇ ଆତଙ୍କର ଚିତ୍ର ଆସିଛି ଏବଂ ଏହି ଭାଇରସ ବିଭିନ୍ନ ସମୟରେ କମ୍ କ୍ଷତିକାରକ ଭାବରେ ସାମ୍ନାକୁ ଆସିଥିବା ବେଳେ ବେଳେବେଳେ ଏହା ଅତ୍ୟନ୍ତ ଜଟିଳ ପରିସ୍ଥିତି ବି ସୃଷ୍ଟି କରିଛି। ପ୍ରଥମ ଦିଗ ଯାହା ସାମ୍ନାକୁ ଆସୁଛି, କରୋନା ଥଣ୍ଡା କାଶ ସୃଷ୍ଟି କଲା ଭଳି ଏକ ଭୂତାଣୁ। ଥଣ୍ଡା, କାଶ, ସର୍ଦ୍ଦି ସମୟରେ ଯେଉଁଭଳି ଢଙ୍ଗରେ ଭୂତାଣୁର ପ୍ରଭାବ ରହିଥାଏ, କରୋନା ଭୂତାଣୁର ମଧ୍ୟ ସାମୂହିକ ପ୍ରଭାବ ଥଣ୍ଡା, କାଶ, ଜ୍ୱର, ସର୍ଦ୍ଦି ଭିତରେ ହିଁ ସୀମିତ। କିନ୍ତୁ ଏହା କାହିଁକି ଆତଙ୍କ ସୃଷ୍ଟି ଅଧିକ କରୁଛି? ସାଧାରଣ ଥଣ୍ଡା, କାଶ, ସର୍ଦ୍ଦି ଠାରୁ କାହିଁକି ଏହା ଅଧିକ ଚିନ୍ତାଜନକ, ସେ ଦିଗକୁ ମଧ୍ୟ ବୁଝିବାକୁ ପଡ଼ିବ। ପୂର୍ବରୁ ସ୍ୱାଇନ୍ ଫ୍ଲୁର କଥା କୁହାଯାଉ, କିଭଳି ଢଙ୍ଗରେ ଆତଙ୍କ ସୃଷ୍ଟି କରିଥିଲା, ଜଟିଳ ପରିସ୍ଥିତି ପୁରା ବିଶ୍ୱରେ ପ୍ରକାଶ ପାଇଥିଲା, ସେ ନେଇ ମଧ୍ୟ ନଜିର ରହିଛି। ଦ୍ୱିତୀୟ ଚିତ୍ର ମୁଁ ଏହା ସହିତ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। 1960 ମସିହାରେ ପ୍ରଥମ ଥର ପାଇଁ କରୋନା ଭାଇରସ ଚିହ୍ନଟ କରାଯାଇଥିଲା ଏବଂ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ମଧ୍ୟ ଏହି ଭାଇରସ ବେଶ ଜଟିଳ ପରିସ୍ଥିତି ସୃଷ୍ଟି କରିଥିଲା। ଅନେକ ଲୋକଙ୍କ ଜୀବନ ମଧ୍ୟ ନେଇଥିବାର ତଥ୍ୟ ବିଭିନ୍ନ ସମୟରେ ସାମ୍ନାକୁ ଆସିଛି। ଆଉ ଏକ ବଡ଼ ଦିଗ ଏହା ସହିତ ଯୋଡ଼ି ହୋଇ ରହୁଛି। 1960ର ପରବର୍ତ୍ତୀ ସମୟକୁ ଯଦି ଦେଖିବେ, 2020 ମସିହାରେ ଏକ ନୂଆ ପ୍ରକାର କରୋନା ଭାଇରସ। କିଛି କରୋନା ଭାଇରସ ବିଶେଷ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରନ୍ତି ନାହିଁ, କିନ୍ତୁ ଆଉ କିଛି କରୋନା ଭାଇରସ ଜଟିଳ ପରିସ୍ଥିତି ସୃଷ୍ଟି କରନ୍ତି। ଏବଂ 2020 ମସିହାରେ ଜାନୁଆରୀ ମାସ ପ୍ରଥମ ସପ୍ତାହରୁ ଯେଉଁ ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି, ସେଥିରେ ଗୋଟିଏ କଥା ଜଣାପଡ଼ୁଛି ଯେ ନୂଆ ପ୍ରକାର କରୋନା ଭୂତାଣୁ 2019 ଏବଂ ଏହାକୁ ନାମିତ କରାଯାଉଛି 2019 nCoV ଭାବରେ ଏହାକୁ ନାମିତ କରାଯାଇଛି ଏବଂ ଏହି ଭୂତାଣୁ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ବର୍ତ୍ତମାନ ସମୟରେ ଜାନୁଆରୀ 2020 ସୁଦ୍ଧା ଯେଉଁ ରିପୋର୍ଟ ଶେଷ ସୂଚନା ସୁଦ୍ଧା ରହିଛି, 300ରୁ ଅଧିକ ଲୋକ ଚୀନରେ ଏହାଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ଏବଂ ଚୀନରୁ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକୁ ଏହା ସହଜରେ ବ୍ୟାପିବାର ଆଶଙ୍କା ରହୁଛି, କାହିଁକିନା ଲୋକଙ୍କ ଭିତରେ ଯିବା ଆସିବା ବିମାନ ବନ୍ଦର ଜରିଆରେ ଅଧିକ ରହୁଛି। ଏଣୁ ବିମାନ ବନ୍ଦରରେ ମଧ୍ୟ ସତର୍କ ନଜର ରଖାଯାଇଛି। ଆଉ ଏକ ଦିଗ ଏହା ସହିତ ସ୍ପଷ୍ଟ ହୋଇଯାଉଛି ଯେ ଆମେରିକାରେ ମଧ୍ୟ କରୋନା ଭାଇରସ ପହଞ୍ଚି ସାରିଛି ଏବଂ ଜଣେ ବ୍ୟକ୍ତି ଆମେରିକାରେ ମଧ୍ୟ ଆକ୍ରାନ୍ତ ହୋଇଥିବାର ସନ୍ଦେହ ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି। କେବଳ ଏତିକି ନୁହେଁ, ଉଭୟ ପଶୁ ଏବଂ ମଣିଷ ଏହାଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, ସାପ, ଝିଟିପିଟି ଭଳି ସରୀସୃପଙ୍କ ଠାରୁ ଏହା ସୃଷ୍ଟି ହୋଇଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏହା କେଉଁଠୁ ଆସିଛି, ଏନେଇ କୌଣସି ଔପଚାରିକ ସୂଚନା ଇଣ୍ଟରନେଟ୍ ଜରିଆରେ ବରିଷ୍ଠ ବିଶେଷଜ୍ଞମାନେ ସାମ୍ନାକୁ ଆଣୁନାହାନ୍ତି। କିନ୍ତୁ ଏହା ସାପ, ସରୀସୃପ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଠାରୁ ମଧ୍ୟ ମଣିଷ ଦେହକୁ ସଂକ୍ରମିତ ହୋଇପାରେ, ତାର ନଜିର ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଯେତେବେଳେ ଭାରତରେ ଦୁଇ ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବାର ସନ୍ଦେହ କରାଯାଉଛି, ମୁମ୍ବାଇର ଏକ ସରକାରୀ ହସ୍ପିଟାଲର ସ୍ୱତନ୍ତ୍ର ୱାର୍ଡରେ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ଠିକ୍ ଏତିକି ବେଳେ ଏହି କରୋନା ଭାଇରସ କେବଳ କାଶ, ଥଣ୍ଡା, ସର୍ଦ୍ଦି, ଜ୍ୱର ଭିତରେ ସୀମିତ ରହୁନାହିଁ, ବରଂ ଫୁସଫୁସ ସମେତ ଅନେକ ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ପ୍ରଭାବିତ କରିବାର କ୍ଷମତା ରଖୁଛି। ଏହାଦ୍ୱାରା ଫୁସଫୁସ ଉପରେ ଗଭୀର ପ୍ରଭାବ ପଡ଼ିପାରେ, ଶ୍ୱାସକ୍ରିୟା ପ୍ରଭାବିତ ହୋଇପାରେ, ତଣ୍ଟିରେ ସଂକ୍ରମଣ ହୋଇପାରେ, କାଶ, ଥଣ୍ଡା, ସର୍ଦ୍ଦି, ଜ୍ୱର ଏସବୁ ଲକ୍ଷଣ ସ୍ୱାଭାବିକ ଭାବରେ ସାମ୍ନାକୁ ଆସିପାରେ। ତେଣୁ ସ୍ୱତନ୍ତ୍ର ୱାର୍ଡରେ ଏଥିପାଇଁ ଚିକିତ୍ସା କରାଯାଇଥାଏ। କିନ୍ତୁ ଏହି କରୋନା ଭାଇରସ ର ନିର୍ଦ୍ଦିଷ୍ଟ ଲକ୍ଷଣକୁ ଯଦି ଆପଣ ସ୍ପଷ୍ଟ ଭାବରେ ବୁଝିବେ, କାହିଁକିନା ପୂର୍ବରୁ ସାଧାରଣ କାଶ, ଥଣ୍ଡା ଏବଂ ସର୍ଦ୍ଦି ବନାମ ଫ୍ଲୁ ବା ସ୍ୱାଇନ୍ ଫ୍ଲୁ କେମିତି ଭୟଙ୍କର ସ୍ଥିତି ସୃଷ୍ଟି କରିଥିଲା, ତାର ନଜିର ରହିଛି। ଏଣୁ ବର୍ତ୍ତମାନ ସମୟରେ କାଶ, ସର୍ଦ୍ଦି, ଥଣ୍ଡା ଏହାର ସମାନ୍ତରାଳ ଏକ ଭାଇରସ କରୋନା ଆସୁଛି, କିନ୍ତୁ ଏହା ଅଧିକ ଆତଙ୍କିତ କରୁଛି। କରୋନା ଯେତେବେଳେ ମାତୁଛି, ସେତେବେଳେ କ'ଣ ସବୁ ଲକ୍ଷଣ ସାମ୍ନାକୁ ଆସେ, ଏହି ଦୃଶ୍ୟ ହିଁ ସ୍ପଷ୍ଟ କରୁଛି। ଥଣ୍ଡା, କାଶ, ଛିଙ୍କ, ସର୍ଦ୍ଦି ଲାଗି ରହିବା ଏବଂ ଶରୀର ଅସୁସ୍ଥ ହେବାକୁ ଲାଗିଥାଏ। ଏବଂ ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମ୍ ରହିଥାଏ ବା ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଥାଏ, ସେମାନେ ଅତି ସହଜରେ ଏହାଦ୍ୱାରା ଆକ୍ରାନ୍ତ ହେବାର ଆଶଙ୍କା ବଢ଼ିଯାଇଥାଏ। ଆସନ୍ତୁ ନଜର ପକାଇବା ଯେ ନିର୍ଦ୍ଦିଷ୍ଟ ଭାବରେ ଯଦି କରୋନା ଭୂତାଣୁ ଦ୍ୱାରା କେହି ଆକ୍ରାନ୍ତ ହେଉଛନ୍ତି, ସେହି ସମୟରେ କ'ଣ ସବୁ ଲକ୍ଷଣ ସାମ୍ନାକୁ ଆସିପାରେ। ଏ ରିପୋର୍ଟ ଉପରେ ନଜର ପକାନ୍ତୁ। ପ୍ରଥମ ଲକ୍ଷଣ ଯାହା ସାମ୍ନାକୁ ଆସୁଛି, ତାହା ହେଉଛି କାଶ, ଛିଙ୍କ ସହ ସର୍ଦ୍ଦିର ବିଭିନ୍ନ ଲକ୍ଷଣ ଦେଖାଯିବ। ଅର୍ଥାତ୍ ଆପଣଙ୍କୁ ଛିଙ୍କ ହୋଇପାରେ, କାଶ ହୋଇପାରେ, ନାକରୁ ପାଣି ବାହାରିପାରେ। ଏଭଳି ଗୋଟିଏ ଲକ୍ଷଣ ଦେଖାଯିବା ସାଧାରଣତଃ କରୋନା ଭୂତାଣୁର ଏକ ସ୍ୱାଭାବିକ ଲକ୍ଷଣ। ଏବଂ ତଣ୍ଟିରେ ସଂକ୍ରମଣ ହେବା ବା ଥ୍ରୋଟ୍ ଇନଫେକ୍ସନ ଆମେ ଯାହାକୁ କହୁଛୁ, ତାହା ମଧ୍ୟ କରୋନା ଭାଇରସ ଦ୍ୱାରା ହୋଇପାରେ। ଫୁସଫୁସ ସହ ସାଇନସ୍ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଯଥେଷ୍ଟ ଅଧିକ ଥାଏ କରୋନା ଭାଇରସ ଯୋଗୁଁ। ଏହା ନିମୋନିଆକୁ ମଧ୍ୟ ପରବର୍ତ୍ତୀ ସମୟରେ ତିଆରି କରିପାରେ ଏବଂ ନିମୋନିଆର ଚରମ ସୀମା ପର୍ଯ୍ୟନ୍ତ ମଣିଷ ଶରୀରକୁ ନେଇଯାଇପାରେ। ଶିଶୁ ଓ ବୟସ୍କ ଲୋକଙ୍କୁ ସଂକ୍ରମଣ ହେବାର ଆଶଙ୍କା ଅଧିକ ରହିଥାଏ, କାରଣ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ସାଧାରଣ ଲୋକଙ୍କ ଅପେକ୍ଷା କମ୍ ଥାଏ। ଏଣୁ ଶିଶୁଙ୍କ କଥା କୁହାଯାଉ ବା ବୟସ୍କଙ୍କ କଥା କୁହାଯାଉ, ସେମାନଙ୍କ ଶରୀର ଉପରେ ଏହାର ଗଭୀର ପ୍ରଭାବ ପଡ଼ିପାରେ। ତେବେ ଯଦି ଜଣେ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ଶିଶୁ ଏବଂ ବୟସ୍କଙ୍କ କ୍ଷେତ୍ରରେ ଯାହା ଅଧିକ ହୋଇପାରେ, ତେବେ ସେଭଳି କ୍ଷେତ୍ରରେ କ'ଣ ସବୁ ଦିଗ ରହିଛି, କେଉଁଭଳି ଭାବରେ ଏହା ଅନ୍ୟ ଶରୀରକୁ ସଂକ୍ରମିତ ହୋଇପାରେ ଏବଂ ଆମେମାନେ କିଭଳି ଢଙ୍ଗରେ ସଚେତନ ରହିବା ଆବଶ୍ୟକ, କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ କରୋନା ଭୂତାଣୁ ସଂକ୍ରମିତ ହେବାର ମାଧ୍ୟମ କ'ଣ, ଆସନ୍ତୁ ତାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଯାହା ଡାକ୍ତରୀ ବିଜ୍ଞାନ କହୁଛି ଏବଂ ବୈଜ୍ଞାନିକ ତଥ୍ୟ ଯେଉଁ ରିପୋର୍ଟ ସାମ୍ନାକୁ ଆଣୁଛି, କରୋନା ଭାଇରସକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆମକୁ ନଜର ପକାଇବାକୁ ପଡ଼ିବ। କାଶ ଏବଂ ଛିଙ୍କ ଦ୍ୱାରା ଏହା ଅନ୍ୟମାନଙ୍କୁ ସଂକ୍ରମିତ ହୋଇପାରେ। ବାୟୁମଣ୍ଡଳ ଜରିଆରେ ଏ ଭୂତାଣୁ ସଂକ୍ରମିତ ରୋଗୀଙ୍କ ଠାରୁ ଅନ୍ୟ ଜଣେ ସୁସ୍ଥ ବ୍ୟକ୍ତିଙ୍କ ଶରୀରକୁ ମଧ୍ୟ ଡେଇଁବାର ଆଶଙ୍କା ଯଥେଷ୍ଟ ଅଧିକ ରହିଛି। ଏହା ସହିତ ଛୁଇଁବା ଦ୍ୱାରା ମଧ୍ୟ ଏହି ଭୂତାଣୁ ସହଜରେ ସଂକ୍ରମିତ ହେବାର ନଜିର ରହିଛି ଏବଂ ସେ ସମ୍ପର୍କିତ ଯେଉଁ ରିପୋର୍ଟ ଆସୁଛି, ଆକ୍ରାନ୍ତଙ୍କୁ ଯଦି ଆପଣ ଛୁଇଁ ଦେଉଛନ୍ତି, ତେବେ ସ୍ପର୍ଶ ଦ୍ୱାରା ମଧ୍ୟ ତାଙ୍କ ଶରୀରରୁ ବାହାରିଥିବା ଭୂତାଣୁ ସିଧାସଳଖ ଆପଣଙ୍କ ଶରୀରକୁ ପ୍ରବେଶ କରିପାରେ। କରୋନା ଆକ୍ରାନ୍ତଙ୍କୁ ଛୁଇଁଥିବା ସାମଗ୍ରୀକୁ ମଧ୍ୟ ଆପଣ ଯଦି ଛୁଇଁବେ, ଯଦି କୌଣସି ବ୍ୟକ୍ତି କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ଏବଂ ସେ ଧରନ୍ତୁ ଗୋଟିଏ ସାମଗ୍ରୀକୁ ଛୁଇଁଛନ୍ତି ଏବଂ ସେହି ସାମଗ୍ରୀକୁ ମଧ୍ୟ ଭୂତାଣୁ ସଂକ୍ରମିତ ହୋଇଥାଇପାରେ ଏବଂ ସେହି ସାମଗ୍ରୀ ଜରିଆରେ ଆପଣଙ୍କ ଶରୀରକୁ ମଧ୍ୟ ଭୂତାଣୁ ସଂକ୍ରମିତ ହେବାର ଆଶଙ୍କା ଯଥେଷ୍ଟ ଅଧିକ। ସବୁବେଳେ ହାତକୁ ପରିଷ୍କାର ଭାବରେ ଧୋଇ ରଖନ୍ତୁ ଏବଂ କୌଣସି ସାମଗ୍ରୀକୁ ମଧ୍ୟ ଆପଣ ଯଦି ଛୁଇଁଛନ୍ତି ବା ସ୍ପର୍ଶ କରୁଛନ୍ତି, ତାପରେ ଆଲକୋହଲ ଅଂଶ ଥିବା ସ୍ପିରିଟ୍ ଦ୍ୱାରା ତାକୁ ସବୁବେଳେ ସଫା ରଖିବା ପାଇଁ ଇଣ୍ଟରନେଟ୍ ଜରିଆରେ ଅନେକ ବରିଷ୍ଠ ବିଶେଷଜ୍ଞମାନେ ପରାମର୍ଶ ଦେବାର ନଜିର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଖି, ନାକ ଓ ପାଟିରେ ହାତକୁ ଭର୍ତ୍ତି କରନ୍ତୁ ନାହିଁ ବା ଯଦି ଆପଣ ମଇଳା ହାତରେ ଅଛନ୍ତି, ହୁଏତ ସେହି ସଂକ୍ରମିତ ଭୂତାଣୁ ଦ୍ୱାରା ଆପଣଙ୍କ ହାତ ପ୍ରଭାବିତ ହୋଇଥାଇପାରେ। ଏଣୁ ତାକୁ ଆଖି, ନାକ ଓ ପାଟିଠାରୁ ଦୂରରେ ରଖନ୍ତୁ। ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ଧୋଇ ନିଅନ୍ତୁ। କରୋନା ଭୂତାଣୁ ଆକ୍ରାନ୍ତଙ୍କ ଠାରୁ ଦୂରତା ଅବଲମ୍ବନ କରନ୍ତୁ। ମୁହଁରେ ମାସ୍କ ମଧ୍ୟ ପିନ୍ଧୁଛନ୍ତି ବ୍ୟକ୍ତି ବିଶେଷମାନେ। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବିଶେଷ ଭାବରେ ଚୀନର ବିଭିନ୍ନ ବିମାନ ବନ୍ଦରରେ ସମାନ୍ତରାଳ ଚିତ୍ର ଦେଖିବାକୁ ମିଳିଛି ଏବଂ କରୋନା ଭୂତାଣୁ ଆକ୍ରାନ୍ତ ରୋଗୀ ଅଧିକ ବିଶ୍ରାମ ନିଅନ୍ତି, ତା ସହିତ ଡାକ୍ତରମାନଙ୍କର ଉଚିତ ଚିକିତ୍ସା ଦ୍ୱାରା ଏଥିରୁ ସୁସ୍ଥ ମଧ୍ୟ ହୋଇପାରିବେ। କିନ୍ତୁ ଏ ଭୂତାଣୁକୁ ଚିହ୍ନଟ କରିବା ହେଉଛି ସବୁଠାରୁ ବଡ଼ କଥା ଏବଂ ସାଧାରଣ କାଶ ଥଣ୍ଡା ଠାରୁ କେମିତି ଆପଣ କରୋନାକୁ ଭିନ୍ନ ଭାବରେ ଦେଖିବେ, ସେ ନେଇ ମଧ୍ୟ ଆମେ ଡକ୍ଟରଙ୍କର ପରାମର୍ଶ ନେବା। ଆମ ସହିତ ଏନେଇ କଟକ ବଡ଼ ମେଡିକାଲରୁ ବରିଷ୍ଠ ଭେଷଜ ବିଶେଷଜ୍ଞ ବା ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ଜୟନ୍ତ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବୋଧହୁଏ ବର୍ତ୍ତମାନ ସମୟର ଏଭଳି ଏକ ଖବର କରୋନା ଭୂତାଣୁ, ଯାହା ସମସ୍ତଙ୍କୁ ଆଶା ଆଶଙ୍କା ମଧ୍ୟରେ ରଖିଛି। ପୁରା ଓଡ଼ିଶା ଅତି ସରଳ ଭାଷାରେ ସାର୍ ଜାଣିବା ପାଇଁ ଚାହୁଁଛି ଯେ ସାଧାରଣ ଥଣ୍ଡା, କାଶ, ସର୍ଦ୍ଦି ଅପେକ୍ଷା ଏହି ଭୂତାଣୁର କ'ଣ ଭିନ୍ନତା ରହୁଛି, ଏହାର ଲକ୍ଷଣ କ'ଣ, ପ୍ରତିକାର କ'ଣ, ଚିକିତ୍ସା କ'ଣ?
ଦେଖନ୍ତୁ, କରୋନା ଆଗରୁ ଥିଲା, କିନ୍ତୁ ଏହା ସାମାନ୍ୟ ଥଣ୍ଡା କାଶ କରାଉଥିଲା ଆଉ ମୁଖ୍ୟତଃ ପଶୁମାନଙ୍କ ଠାରେ ବା ସରୀସୃପମାନଙ୍କ ଠାରେ, ପକ୍ଷୀମାନଙ୍କ ଠାରେ ଏଇ କରୋନା ଭୂତାଣୁ ଆକ୍ରାନ୍ତ ହେଉଥିଲେ। କିନ୍ତୁ 2019 ଶେଷ ଭାଗରେ, ଯେଉଁଟାକି ଆମେ ଏନକୋଭ କହୁଛୁ, 2019 ଏନକୋଭ, ଏଇ ଷ୍ଟ୍ରେନ୍ଟି ଜୁନୋସିସ୍ ବା ପଶୁ, ସରୀସୃପ ବା ପକ୍ଷୀମାନଙ୍କ ଠାରୁ ଆସି ମଣିଷ ପାଖରେ ଇନଫେକ୍ସନ୍ କରିବାର ସମ୍ଭାବନା ଦେଖାଦେଇଛି। 31 ଡିସେମ୍ବର ଦିନ ଉହାନ ସହର ଚୀନରେ ଆମେ ପ୍ରଥମ ରୋଗୀକୁ ଦେଖିଥିଲେ ଆଉ ତା ପରଠାରୁ ରୋଗୀ ସଂଖ୍ୟା ବଢ଼ି ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ ରୋଗୀରେ ପହଞ୍ଚିଛନ୍ତି। ଆଉ ଆପଣ ଜାଣିଛନ୍ତି, ଜାପାନ, ଥାଇଲାଣ୍ଡ, କୋରିଆ ଆରମ୍ଭ କରି ଭାରତ ବିଭିନ୍ନ ଦେଶରେ ମଧ୍ୟ ରୋଗର ପ୍ରାଦୁର୍ଭାବ ଦେଖାଦେଇଛି। ଯେହେତୁ ଏହା ଗୋଟେ ରେସ୍ପିରେଟରୀ ସିନସିଟିଆଲ ଭାଇରସ ପରି ଗୋଟେ ନିଶ୍ୱାସ
ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ବୈଷୟିକ ତ୍ରୁଟି କାରଣରୁ ଆପଣଙ୍କ ସହିତ ଯୋଗାଯୋଗରେ ମୋତେ ଅସୁବିଧା ହେଉଛି। ଖୁବ୍ ଶୀଘ୍ର ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖୁଛୁ। କିନ୍ତୁ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଡକ୍ଟର ପଣ୍ଡା ସୂଚନା ଦେଉଥିଲେ, ପୂର୍ବରୁ ରହିଆସିଛି, ଆମେ ମଧ୍ୟ ଯାହା ଆଲୋଚନା କରୁଥିଲେ, 1960ରୁ ଏ ଭାଇରସ ଚିହ୍ନଟ ହୋଇଛି, କିନ୍ତୁ ଏହାର ପ୍ରାଦୁର୍ଭାବ ଏତେଟା ଅଧିକ ନଥିଲା ଏବଂ 2019 ଶେଷ ବେଳକୁ ଯେଉଁଭଳି ଢଙ୍ଗରେ ଏହି ଭୂତାଣୁର ଗୋଟିଏ ନୂଆ ରୂପ ଚିହ୍ନଟ ହେଲା, ତାପରେ ଚିନ୍ତା ପ୍ରକାଶ ପାଇଛି ଏବଂ ଏହା ଅତ୍ୟନ୍ତ ମାରାତ୍ମକ ଭାବରେ ବର୍ତ୍ତମାନ ସମୟରେ କାୟା ବିସ୍ତାର କରୁଛି। ଫଳରେ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ଏହା ସହିତ ଲୋକଙ୍କ ଭିତରେ ମଧ୍ୟ ଭୟର ବାତାବରଣ ରହୁଛି। କିନ୍ତୁ କରୋନା ଭୂତାଣୁକୁ ଚିହ୍ନିବେ କେମିତି? ସାଧାରଣରେ ଥଣ୍ଡା, କାଶ, ସର୍ଦ୍ଦି ମଧ୍ୟ ଭୂତାଣୁ ଯୋଗୁଁ ହୋଇଥାଏ। କରୋନା ଭୂତାଣୁର ମଧ୍ୟ ଲକ୍ଷଣ ପ୍ରାୟତଃ ସମାନ। ଏଭଳି କ୍ଷେତ୍ରରେ ଚିକିତ୍ସା ବିଜ୍ଞାନରେ କ'ଣ ବିକଳ୍ପ ରହୁଛି? ବର୍ତ୍ତମାନ ସୁଦ୍ଧା ଏଥିପାଇଁ କ'ଣ ସବୁ ଔଷଧ ଉପଲବ୍ଧ ରହିଛି? ଏବଂ 2019 ଶେଷ ବେଳକୁ ଯେଉଁ ନୂଆ ଭୂତାଣୁ ସାମ୍ନାକୁ ଆସୁଛି, ସାର୍, 2019 ପରଠାରୁ ଯେଉଁ ନୂଆ ଭୂତାଣୁ କରୋନାର ସାମ୍ନାକୁ ଆସିଛି, ତାର ଚିକିତ୍ସା ପାଇଁ ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ଔଷଧ ଉପଲବ୍ଧ ରହୁଛି?
ଯଦି ଥଣ୍ଡା କାଶ ଛଅ ଆପଣ ଦେଖିଲେ କାର ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେଉଛି ବା ଜଣେ ଅକ୍ସିଜେନ୍ ସାଚୁରେସନ୍ କମୁଛି, ରୋଗୀଟି ନୀଳ ପଡ଼ିଯାଉଛି ବା ବ୍ଲଡ଼ ପ୍ରେସର କମି ତାର ମସ୍ତିଷ୍କ କାର୍ଯ୍ୟକାରୀ ହେଉନାହିଁ, ତ ସେଇ ଜାଗାରେ ଆମେ ନିହାତି ଭାବରେ ରୋଗୀର କରୋନା ପାଇଁ ରକ୍ତ ପରୀକ୍ଷା କରାଇ ନେବା ଦରକାର, ଯାହାକି ଆମର ବିଭିନ୍ନ ଆଣ୍ଟିବଡି ଜରିଆରେ ହୋଇଥାଏ ଓ ରୋଗୀକୁ ଆମେ ICU ବା କ୍ରିଟିକାଲ କେୟାର ସେଟଅପ୍ରେ ରଖି ସପୋର୍ଟିଭ୍ ଟ୍ରିଟମେଣ୍ଟ ଦେଇଥାଉ। ବର୍ତ୍ତମାନ ଭୂତାଣୁକୁ ମାରିବା ପାଇଁ କୌଣସି ଔଷଧ ଆମ ପାଖରେ ନାହିଁ, କିନ୍ତୁ ସପୋର୍ଟିଭ୍ ଟ୍ରିଟମେଣ୍ଟ ଯେପରିକି ଅକ୍ସିଜେନ୍, ଆମର IV fluids ସହ ଆଣ୍ଟିବାୟୋଟିକ୍ସ, ନେବୁଲାଇଜର ଓ ବାକି ସପୋର୍ଟିଭ୍ ଟ୍ରିଟମେଣ୍ଟ ଦ୍ୱାରା ଜ୍ୱର, ଇନଫେକ୍ସନକୁ ଚିକିତ୍ସା କରାଯାଇଥାଏ। ଯେହେତୁ ଯେକୌଣସି ଭୂତାଣୁ ଜନିତ ପ୍ରଦାହ 7 ଦିନରୁ 10 ଦିନ ଭିତରେ ଆପେ ଆପେ କମିଯାଇଥାନ୍ତି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସନ୍ଦେହ କରିବା। ଯଦି କିଏ ଚାଇନାରୁ ଯାଇ ଆସିଥାନ୍ତି ବା ଚାଇନାରୁ ଆସିଥିବା ଲୋକଙ୍କ ସଂସ୍ପର୍ଶରେ ଆସିଥାନ୍ତି ଓ ଥଣ୍ଡା ସହ ବେଶୀ ଧଇଁସଇଁ ହେଉଥାନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆମେ ପରୀକ୍ଷା କରାଇ ନେବା ଆଉ ତାଙ୍କୁ ଅବଜରଭେସନରେ ରଖି ସପୋର୍ଟିଭ୍ କେୟାର ଦେବା, ଯେମିତିକି ସେ ଅତି ଗୁରୁତର ଅବସ୍ଥାରୁ ରକ୍ଷା ପାଇପାରିବେ।
ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ ଯେ କରୋନା ଭୂତାଣୁର ଚିହ୍ନଟ ପାଇଁ ବର୍ତ୍ତମାନ ସମୟରେ ଓଡ଼ିଶାରେ କ'ଣ ସବୁ ବ୍ୟବସ୍ଥା ଉପଲବ୍ଧ ରହିଛି ବା ପରୀକ୍ଷା ପାଇଁ କ'ଣ ସୁଯୋଗ ରହିଛି?
ବର୍ତ୍ତମାନ ପରିସ୍ଥିତିରେ ଆମର ଓଡ଼ିଶାରେ କୌଣସି ସେମିତି ପରିସ୍ଥିତି ଦେଖାଦେଇନି, କୌଣସି ରୋଗୀ ସନ୍ଦେହ ପରିସରକୁ ଆସିନାହାନ୍ତି। ତେଣୁ ଆମର ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇନାହିଁ। କିନ୍ତୁ ସରକାରୀ ସ୍ତରରେ ଆମେ SCB medical କଲେଜରେ ଆମର ଆଇସୋଲେସନ୍ ୱାର୍ଡ଼ ବା ଅବଜରଭେସନ୍ ୱାର୍ଡ଼ ସବୁବେଳେ ତୟାର ଅଛି, ଯେଉଁଥିରେ କି ସ୍ୱାଇନ୍ ଫ୍ଲୁଠୁ ଆରମ୍ଭ କରି ଡେଙ୍ଗୁ ପର୍ଯ୍ୟନ୍ତ, କରୋନାଠୁ ଆରମ୍ଭ କରିକି ଆମର ଇବୋଲା ପର୍ଯ୍ୟନ୍ତ ପ୍ରତ୍ୟେକ ରୋଗୀକୁ ଆମେ ଆଇସୋଲେଟ୍ କରି ଅବଜର୍ଭ କରିଥାଉ। ଯଦି କୌଣସି ରୋଗୀ ସେମିତି ଆସନ୍ତି, ଆମେ ତୁରନ୍ତ ତାଙ୍କୁ ସେଇ
ନିର୍ଦ୍ଦିଷ୍ଟ ଭାବରେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, କୌଣସି ନିର୍ଦ୍ଦିଷ୍ଟ ବୟସ ସୀମା ରହିଛି କି, ଯେଉଁ ବୟସର ଲୋକେ ଅଧିକ ସତର୍କ ରହିବା ଆବଶ୍ୟକ?
ଯେଉଁମାନେ ବେଶୀ ଟ୍ରାଭେଲ୍ କରୁଛନ୍ତି ବା ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଯାଉଛନ୍ତି ବା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ଦେଶକୁ ସ୍ଥାନକୁ ଯାଉଛନ୍ତି, ସେମାନଙ୍କଠାରେ ଇନଫେକ୍ସନ୍ର ଚାନ୍ସେସ୍ ବେଶୀ। ସାଧାରଣତଃ 18 ବର୍ଷରୁ 50 ବର୍ଷ ଭିତରେ ଲୋକଙ୍କର ଇନଫେକ୍ସନ୍ ଦେଖାଦେଇଥାଏ। ଅନ୍ୟମାନେ ଯଦି ରୋଗୀ ସଂସ୍ପର୍ଶରେ ଆସନ୍ତି, ଛୋଟ ଶିଶୁ ବା ବୟସ୍କ ଲୋକ ବା ଗର୍ଭବତୀ ସ୍ତ୍ରୀ ଲୋକ, ସେମାନଙ୍କର ମଧ୍ୟ ପ୍ରଦାହ ହୋଇପାରେ।
ସାର୍, ବହୁତ ବହୁତ ଧନ୍ୟବାଦ। ଓଡ଼ିଶାବାସୀଙ୍କୁ ଏଭଳି ଏକ ଭୂତାଣୁ ସମ୍ପର୍କରେ ଅତି ସରଳ ଭାଷାରେ ସୂଚନା ଦେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଡକ୍ଟର ପଣ୍ଡା ଆମ ସହିତ ଆଲୋଚନା କରୁଥିଲେ।